ମାନେ ଆଜି ବଢ଼ିଆ ଜମିଗଲା। ଆଉ ଆଜି ଶଳା ମାଲଟା ମାରିଦେବା, ତାପରେ ଦେଖିବା ଡ୍ୟୁଟି ପଡ଼ିବା କି ଡ୍ୟୁଟି ମେଡ଼ିକାଲରେ। ଏ ଶଳା ଟ୍ୟୁସନ ମାଷ୍ଟରକୁ କହିଥିଲି।
ମଉସା ନମସ୍କାର। ମଉସା, ମୁଁ ଆଇଲି ବା।
ନମସ୍କାର ନମସ୍କାର, ଆସିବ।
ଆଜ୍ଞା।
ଆଉ
ବର୍ଜ୍ୟ ନାହିଁ କି?
ଆଣିନା?
ଜିନିଷ?
ହଁ।
ଜିନିଷ ମୁଁ ଆଣିଛି ନା।
ଆଣିଛ?
ଯୋଉଠି କହିଥିଲି ସେଇଠି ମୁଁ ରଖିଦେଇଛି। ଗୋଟେ ଜିନିଷ ନ ଆଣିକି ଟ୍ୟୁସନ କରିବାକୁ ଆସିବି? ଗାର୍ଡିଆନ ମଦ ପିଉଛି ମାନେ ମତେ ଦବାକୁ ବାଧ୍ୟ।
ଏଇ ବାବା, ଭଲ ଭଲ ଭଲ।
ଆଜ୍ଞା।
ଭଲ।
ବର୍ଜ୍ୟ ନାହିଁ?
ଝିଅ, ହଁ, ଝିଅ ପୁରା ମେଲା କରିକି ବଇଛି।
ହଁ।
ରାତି ଛୁଆଟା ଶୋଇଥିଲା, ନିଦରୁ ବାଉଳି ପଡ଼ି ଉଠି ଯାଇକିରି ସବୁ ଦେଖିଲା ଆଉ ଖାତାଟାକୁ ମେଲେଇକିରି ବସି ପଡ଼ିଲା।
ଆଚ୍ଛା। ଆରେ।
ବୋଲେ, ମା, ଏତେ ଭୋର ଭୋର ଏମିତି କଣ କଲୁ?
ହଁ।
ନା ନାଇଁ ବାପା, ତମେ ଜାଣିନା, ଆଜି ସାର୍ଙ୍କୁ କହିବି, ସାର୍ ଆସିବେ, ସବୁ ଯାକ ପାଠ ଦେଖିବେ, ତାପରେ ନାଲି ଗାର ମାଇଲେ ମୁଁ ଯାଇକି ଉଠିକି ଝାଡ଼ା ପରିଷ୍କାର।
ହଁ। ବର୍ଜ୍ୟ ନାହିଁ କି? ହଁ, ସେଇ କଥା କହୁଥିଲି, ଭଲ ପଢୁଛି ପିଲା ଭଲ ପଢୁଛି।
ଭଲ ହେଇଛି। ଭଲ ଭଲ ପଢୁଛି।
ବର୍ଜ୍ୟ ନାହିଁ?
ଭଲ ହେଇଛି।
ଆଜ୍ଞା।
ଭଲ ହେଇଛି। ନାଇଁ, ବଢିଆ ମଜା ହେଲା।
ହଁ।
ବଢିଆ ମଜା ହେଲା।
କଣ?
ପଳେଇଛି।
ଆଁ?
ପଳେଇଛି।
ପଳେଇଛି? କାହା ସାଙ୍ଗରେ ପଳେଇଲା? କୋଉଦିନ ପଳେଇଲା? କେତେବେଳେ ପଳେଇଲା?
ପଳେଇଲା।
ବଡ଼ ଝିଅ ପଳେଇଛି, ମୁଁ କୋଉ ବାଳକୁ ଆଇଛି। ତା ମାନେ ମୋ ମାଷ୍ଟର ଜୀବନ ଧିକ। ଇଏ ମାଷ୍ଟର ଯୋଉ ନା ସତରେ ପଳେଇଛି।
ହଁ, ତମେ ଏମିତି କାନ୍ଦୁ
ବଡ଼ ଝିଅ ପଳେଇଛି।
ପଳେଇଛି ମାନେ କଣ ସେ ଆଉ ଆସିବ ନା କଣ?
ହଁ?
ଆରେ ସେ ଟେଲରିଂ ଶିଖିବାକୁ ଯାଇଛି।
ଆଉ ସେଇ କଥାଟା କହୁନ, ମୋ ମୁଣ୍ଡ ଶିର ଫାଟେଇ ଫଟେଇ ସାରିଲାଣି।
ମାଷ୍ଟେ।
ହଁ?
ଟିକେ ଆଇଲ।
ଆଜ୍ଞା।
ମୋର ଡାଉଟ୍ ହଉଛି।
କଣ କହିଲେ?
ନାଇଁ, ଲୋକମାନେ ଯୋଉ ଶଳା କୁହା ହଉଛି ସେଇଟା ଠିକ କି?
ଆଜ୍ଞା।
ତାମାନେ ତମେ ମୋ ସାନ ଝିଅକୁ ପାଠ ପଢେଇକି ଅଛି, ମୋ ବଡ଼ ଝିଅକୁ
ନା, ବିଶ୍ୱାସ ମଉସା, ମୁଁ ବଦନାମ କଲେ ପୁଅ ନୁହଁ।
ନା।
ବିଶ୍ୱାସ କର।
ମୋର ବାପା ଜମା ବିଶ୍ୱାସ ହଉନି, ତମେ ନୁଗୁ ଫୁଗୁ ହଉଛ।
ଆଜ୍ଞା।
ମୋ ମୁଣ୍ଡ ଛୁଇଁ କହିଲ।
ଆଜ୍ଞା, ନା, କଣ କଲେ ଆପଣ?
ଛୁଇଁକି କୁହ।
ମୁଣ୍ଡଟା ଉପରେ ନେଇକି ହାତ ରଖିଦେଲେ।
ଆଉ କୋଉଠି ରଖିଥାନ୍ତି?
ଯଦି ଅନ୍ୟ ଜାଗାରେ ରଖିଥାନ୍ତେ ମୁଁ ଖୁସି ହେଇଥାନ୍ତି।
ଶଳା ମୁଁ
ଆରେ ତ କଣ କଲେ ଆପଣ ମୁଣ୍ଡ ଉପରେ? ମୁଁ ଆପଣଙ୍କୁ ବାପା ଭଳିଆ ଭାବେ।
କଣ ଆଉ?
ବାପା ଆପଣ। ଏ ଦୁନିଆର ଦି ଜଣଙ୍କୁ ବାପା ଡକାଯାଏ। କାନ୍ଦନ୍ତୁନି ଆପଣ। ଦି ଜଣଙ୍କୁ ବାପା ଡକାଯାଏ।
କାହାକୁ ରେ?
ଜଣେ ହଉଛି ବୋଉର ସ୍ୱାମୀ, ଆଉ ଜଣେ ହଉଛି ଶାଶୁ ଘଇତା।
ତାହେଲେ ମୁଁ ତା ଭିତରୁ କୋଉଟା?
ଆଜ୍ଞା।
ମୁଁ କଣ ତମ ମାର?
ନା, ସେକେଣ୍ଡଟା।
ଓହୋ।
ଶାଶୁଙ୍କ। ବିଶ୍ୱାସ କରିବେନି ଆପଣ, ବାପାଙ୍କ ମୁହଁ ଯାହା, ଆପଣ ମୁହଁ ସେଇଆ।
ଆଁ?
ହଁ, ବିଶ୍ୱାସ କରନ୍ତୁ, ମୁଁ ସେଇଦିନ ଆପଣ ଯୋଉଦିନ ଦେଖିଲି, ମୋର ଏ ଘରେ ଟ୍ୟୁସନ କରିବାକୁ କାହିଁକି ଆଗ୍ରହ ହେଲା କି ଆପଣଙ୍କୁ ଦେଖିଲା ପରେ ମୋର ଗୋଟେ ଶ୍ରଦ୍ଧା ଉପୁଜିଲା।
ତୋ ବାପାର ଭାଇ ଭଳିଆ ମୁଁ ଦେଖାଗଲି?
ପୁରା ତ ଗୋଟେ ପଟେ ବାପା। ଆଉ ବାପାଙ୍କ ମୁହଁ ଭଳିଆ ଆପଣ, ଅନ୍ୟାନ୍ୟ ଅଙ୍ଗ ମୁଁ କହିପାରିବିନି କଣ, ସେଟା ଦେଖିନାହିଁ, ମୁଁ ଜାଣିନି।
ତୋ ବାପା କଣ ଏବେ ନାହିଁ?
ଆଉ ମୁଁ କାହିଁକି କାନ୍ଦୁଛି ଆପଣ ଜାଣିବ କଣ? ବାପା ମରିଗଲା 6-7 ମାସ ହେଲା।
7 ମାସ ହେଲାଣି ମରିଗଲା? ତୋ ବାପ ଛେଉ।
ବାପା ମରିଗଲା। ବାପା କେମିତି ମଲା ମତେ ପଚାରୁନା।
କେମିତି ମଲା ବା ପଚାରୁଛି।
ଆଉ ପଚାରି କଣ 3 ଦିନ ପରେ?
କେମିତି ପଚାର?
ବାପା ମରିଗଲା। ବାପାଙ୍କୁ ଗୋଟେ ପାଗଳା କୁକୁର କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ବାପାଙ୍କୁ ମେଡ଼ିକାଲ ନେଇଗଲି। ସେ ଯୋଉ ନର୍ସିଆଣୀ ଯିଏ ଥିଲା, ସେ ନୂଆ ଜଏନ୍ କରିଛି, ସିଏ ଜାଣିପାରିଲାନି, ନାହିଁ ମୁଣ୍ଡରେ 14ଟା ଜାଗାରେ 24ଟା ଇଞ୍ଜେକ୍ସନ ଦେଇଦେଲା। ଯୋଉ ବାରମ୍ବାର ସେଇଠି ଛୁଞ୍ଚି ଫୋଡ଼ିଲା, ସେ ନାହିଁ ମୁଣ୍ଡା ପାଖରୁ ବାପାଙ୍କର ସେଇ ସେକ୍ଟରଟା ପଚିଗଲା। ସେ ସେକ୍ଟରଟା ବୁଝିପାରୁଛନ୍ତି ନା କଥାଟା? ଟୋଟାଲ ପଚିଗଲା। ପଚିଗଲା, ବାପା ମରିଗଲେ। ଆଉ କିନ୍ତୁ ବାପାଙ୍କର ଶେଷ ଇଚ୍ଛା ଥିଲା ତାଙ୍କ ସ୍ୱର୍ଗଦ୍ୱାର ନେଇକି ଦାହ କରିବା ପାଇଁ, ବାପାଙ୍କର ସ୍ୱପ୍ନ ଥିଲା। ମୁଁ କୋଉ ହିସାବରେ ସେ ଭୁଲ କଲିନି, ବାପାଙ୍କ ବାଳ ଫାଳ ଯାହା ଦେବା କଥା ଦେଲି। ତାପରେ ବାପାଙ୍କୁ ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ି। କିନ୍ତୁ ମଉସା, ବାପାଙ୍କର ସବୁ ଅଂଶ ପୋଡ଼ିଗଲା, ସେ ଯେଉଁ ଖେଞ୍ଚଣା ବାଡ଼ିରେ ଖେଞ୍ଚୁଥିଲା, ସେ ବିରକ୍ତ ହେଇଗଲା ଗୋଟେ ଆଇଟମ୍ ପୋଡ଼ିବା ପାଇଁ। ଆଉ ଯୋଉ ନାହିଁ ମୁଣ୍ଡା ପାଖରୁ ସେଇ ସେକ୍ଟରଟା ଏଟା 800 ଖଣ୍ଡେ ହବ ମାଉଁସ, ଜମା ପୋଡ଼ିଲାନି।
ଏଇଟା ଶଳା କୁକୁଡ଼ା କରାଟ ଭଳିଆ କଣ ଗୋଟେ।
ମାନେ ମୁଁ ଚିନ୍ତା କରୁଛି ବାପା କେତେ ଷ୍ଟ୍ରଙ୍ଗ ଥିଲେ।
ହଁ।
ମାନେ ସେଇ ସେକ୍ଟରଟା ଜମା ପଡ଼ିଲାନି, 800 ଖଣ୍ଡେ ମାଉଁସ। ସେ ବିରକ୍ତ ହେଇଗଲା ପଡ଼ିଲା ବାଲା, ହେଲା ନେଇଯା, ତ ସୁଧି ଫୁଧି ଗଲେ ତାକୁ ଗ୍ୟାସ୍ ଚୁଲାରେ ପକେଇକି ପୋଡ଼ିଦେବୁ। ମୁଁ ବାଧ୍ୟ, ସେ ଏତେ ଖଣ୍ଡେ ମାଉଁସ ଦେଲା, ମୁଁ ତାକୁ ଆଣିକି ପଛରେ ସୁଧି ଗଲା ପରେ ପୋଡ଼ିଲି। ସେ ଗ୍ୟାସ୍ ଚୁଲା ବି ମୋତେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଗଲା ତାକୁ ପୋଡ଼ିଲା ବେଳକୁ। ସେଟା ଲୁହା କି କଣ ମୁଁ ଜାଣିପାରୁନି ବାପାଙ୍କର।
ଅଂଶଟା ଆଉ।
ଏଇ ଯୋଉ ବାପାଙ୍କ ଭଳିଆ ଆପଣ ଡାକନ୍ତୁ, ମୁଁ ଭାରି ଭଲ ପାଏ। ଆପଣ ଗୋଟେ କାମ କର, ଝିଅକୁ ଡାକନ୍ତୁ, ମୁଁ ପଢ଼େଇ ଦେଇ ପଳେଇ। ପଢ଼ିବ ଆସିବନି ଆଜି।
ସେ ରାଞ୍ଚଟା।
ପଡ଼ିଯିବ।
ମା, କୁଆଡ଼େ ଗଲୁ? ଆ ସାର୍ ଆଇଲାଣି ଆ।
दाने मेली दाने मन बचपन का प्यार मेरा भूल नहीं जाना ले, कसम मेरा प्यार है जान तुझे किया ले, बचपन का प्यार मेरा भूल नहीं जाना ले।
କି ନାଚ ତୁ ନାଚୁଛୁ?
ନମସ୍କାର।
ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ନଗଦ ଯିବ।
ତାହେଲେ ଆପଣ ନାଲି ତଲମ ଆଣିଛନ୍ତି ନା ଭୁଲି ଯାଇଛନ୍ତି?
ହଉ, କଣ କୋଉଟା?
ନାଲି ତଲମ।
ନାଲି ତଲମ?
ହଁ।
ନାଲି ତଲମ ମୁଁ ଆଣିବି ନାହିଁ। ଖାଲି କଣ ଷଣ୍ଢର ଅଛି ନାଲି କଲମ, ମୋର ନାହିଁ।
ତାହେଲେ
କଲମ ନ ଆଣିଲେ ମୁଁ କୁଆଡ଼େ ଯାଏନି। ସବୁବେଳେ କେପ ଖୋଲିକି ରଖିଛି, ଯିଏ ଯୋଉଠି ଖାତା ଦେଖ ଦସ୍ତଖତ ମାରିବି।
ତାହେଲେ ଆପଣ ଯାହା ପାଠ ଦେଇଥିଲେ ମୁଁ କଲି ଦେଇଛି।
ହଁ ହଁ, କରିଦେଇଛୁ।
ହଁ, ନାଲି କଲେ ଠିକ ମାରନ୍ତୁ ଆଉ ପେଲି କହୁଛୁ ଲେଖି ଦିଅନ୍ତୁ।
ହଁ ହଁ, ମୁଁ ଜାଣିଛି ତୁ ପିଲା ନେଲୁଣି ମାନେ ନବୁ ଆଉ କହିଲାଣି ଆଉ।
ଦସ୍ତଖତ କରିଦିଅ।
କିନ୍ତୁ ମଉସା ବିଶ୍ୱାସ କରନ୍ତୁ, ପିଲାର ମୁଁ ଦେଖିଲି ଆଗ୍ରହ ବଢ଼ିଲାଣି। ଏଇ ଯୋଉ 5 ଥର ମେଟ୍ରିକ ଫେଲ୍ ହେଇଥିଲେ, ଆପଣ ମନ ଉଣା କରୁଛନ୍ତି। ଦେଖନ୍ତୁ, ସିଏ ମୁଁ ତାକୁ ଟ୍ୟୁସନ କରିବି, ଏଇଥର ମେଟ୍ରିକ ସେ କେମିତି ପାସ୍ କରିଦେବ ପୁରା 100 100ରେ।
ନା, ମୁଁ ଜାଣିପାରୁଛି।
ହଉ ହଉ, ଆଚ୍ଛା ଆଚ୍ଛା।
ତମେ କାହିଁକି ଏତେ ଠିଆ ହେଇଛ?
ଆଉ
ତମେ ରହିଲେ ମତେ ଭାରି ଲାଜ ମାରୁଛି।
ରାଣ୍ଡି ଛୁଆ, ଲାଜ କାହିଁ କରିବୁ?
ପାଠ ପଢା ହବ, ନାଚ କଣ କରିବୁ?
ମଉସା,
ମୁଁ ଆଜି ଦେଖିବି ସାର୍ କେମିତି କାଇଦାରେ ପଢଉଛନ୍ତି, ତୁ ଥାକ୍ ଥାକ୍ କରି ମାରି ହଉଛୁ।
ହଁ ହଁ,
ମୁଁ ଟିକେ ଦେଖିବାକୁ ଚାହୁଁଛି।
ଆଚ୍ଛା, ମୁଁ ଯୋଉ ସାଧାରଣ ଜ୍ଞାନ ଦେଇଛି ତାକୁ ଘୋଷି ଦେଇଛୁ?
ହଁ।
ଆଚ୍ଛା, ଘୋଷି ଦେଇଛି ଯଦି କହିଲି ଦେଖିଆ, ଜଳରେ ବଞ୍ଚୁଥିବା 5ଟି ଜୀବର ନାଁ?
କଣ?
କହ।
ଦଳରେ ଭଲ ଥିବା ପାଞ୍ଚଟି ଜୀବନ ନା?
ହଁ ହଁ,
ଲୋଇ ମାତ, ଲୋଇ ବାପା, ଲୋଇ ବୋଉ, ଲୋଇ ଭାଇ ଆଉ ଲୋଇ ପିଇତି ନାନୀ। ତାହେଲେ ତା ପିଇତି ନାନୀ କାହିଁକି ରୋଜ କହିଲେ? ତାହେଲେ ବା ବାହାଘର ହେଇନି, ତାର ହିଲିକି ତାଙ୍କର ବାହାଘର ପ୍ରସ୍ତାବ ଲାଗିଥିଲା।
ହଁ,
ତାଇନା ଲୁଇ ତାଙ୍କେ ଉଏ ଉତେଲେ ଉଏ ଉତେଲେ ଲଇଲା।
ଆଚ୍ଛା।
ତାପରେ ଫଟୋ ଫଟୋ କଣ ସବୁ ଉଠା ଉଠି ହେଇଛନ୍ତି, ସେଗୁଡ଼ା ତା ଥତୁଲା ହାତରେ ପଳିଆଇତି ଆଉ ପୁରା ଭାଇଲା ତ ଏମିତି ମିତିକି ଧିଆଲି ପୁତୁଲା ମାନଙ୍କ ସାଙ୍ଗରେ ଲଉତି ଆଉ।
ଆଉ ତୋ ମୁହଁଟା ପୁରେଇ ଦଉନୁ ମାଇକିର, ପୁରେଇ ଦବୁ ଇରେ ନା ମୁହଁଟା ପୁରେଇ ଦବୁ। ଗପ କହୁଛି ମତେ ଦେଖୁଛନ୍ତି, ଇଏ ପିଲାକୁ କେତେ ପରିଶ୍ରମ କରିବାକୁ ପଡିବ ଚିନ୍ତା କରନ୍ତୁ। ମୁଁ ତାକୁ ପଚାରିଲି ଜଳରେ ବଞ୍ଚୁଥିବା ଜୀବ ନା, ସିଏ ମତେ କେତେ ଗପ କହୁଛି। ଚିହ୍ନିଛୁ ନା? ଏକ ଚୈତନ୍ୟ ବି ଚିହ୍ନିଛ। କାଲି ଯୋଉ ମାଡ଼ କଥା ଭୁଲିଗଲୁ?
ତାହେଲେ
ହଁ ହଁ
ଆପଣ ଯୋଉ କାଲି ମତେ ବାଲେଇଥିଲେ, ମୁଁ ଆମ ଘରେ ଗଛ ଆଇନାରେ ଦେଖିଲା ବେଳକୁ ମୋ ପଛ ପୁରା ଦିଫାଲ।
ହଁ ହଁ ହଁ,
ତାହେଲେ ସେ ଦିଫାଲକୁ ନେଇକି ମୁଁ କୁଆଡ଼େ ଯିବି?
ସେଟା ମୁଁ ପିଟିକି ଦି ଫାଳ କରୁନି ବା, ସେ ତା କନଷ୍ଟ୍ରକ୍ସନ ସେଇଆ, ସେ କଣ କରିବ ବୋଲି ମଣିଷ କିଏ କହେ କଣ?
ଆଉ ଆପଣ ଏମିତି ଗୁଣ୍ଡ କାମ କରୁଛନ୍ତି, ନର୍କରେ ପଡ଼ିବେ।
କି ଝିଅ ଜନ୍ମ କରୁଛୁ ମଉସା, ଟୋଟାଲ ସିଏ ଭିଜୁଆଲ ପୁରା। ଯୋଉ ଆଉ ଟିକେ ପରେ ତମେ ନଥିଲେ ମୁଁ ଭାବୁଛି ଏଟା ପ୍ୟାଣ୍ଟ ଖୋଲିକି ଦେ।
ମୁଁ ନା ମନା କରିଛି ନା ସେ ଫେଲ କରିବ।
ଏଟା ନର୍କରେ ପଡ଼ିବ ମତେ କହୁଛି। ମୋ ଭଳିଆ ମାଷ୍ଟର ଯୋଉ ପରିଶ୍ରମ କରୁଛି, ନର୍କରେ ମୁଁ ଯିବିନି। କାହିଁ କହିଲୁ? ନର୍କ ବର୍ତ୍ତମାନ ଫୁଲ ଜାମ୍। ମୋ ଜେଜେପା ନର୍କକୁ ଯାଇଛି, ଗଲାଣି ପାଖାପାଖି 6 ମାସ ହେଲା। ସିଏ ଟୋଟାଲ ଏପର୍ଯ୍ୟନ୍ତ ତା ସିଟ୍ ମିଳୁନାହିଁ ନର୍କରେ। ମୋ ଜେଜେ ବାରଣ୍ଡାରେ ବଇଛି, ବୁଝିପାରୁଛୁ ନା? ସେଠି ପୁରା ଭିଡ଼। ତେଣୁ ମୋ ଜେଜେ ମତେ ସ୍ୱପ୍ନରେ କହିଲେ, ତୁ ଯେତେ ପାରୁଛୁ ପାପ କରୁଚାଲ, କିଛି ଅସୁବିଧା ନାହିଁ। କହିଲା ନର୍କରେ ପଡ଼ିବି। ସାରେ ଇଏ ମଉସା, ଆଚ୍ଛା, ଇଏ ତ ୟା ପରିସ୍ଥିତି ଦେଖିଲ।
ହଁ।
ବର୍ତ୍ତମାନ ଦେଖ, ମୁଁ ଦେଖୁଛି ତାକୁ ରଚନା ଦେଇଥିଲି ଲେଖିବାକୁ, ରଚନା କ'ଣ ଲେଖିଛି ଦେଖ। ରଚନା ଗୋଟିଏ ବଙ୍ଗାଳୀ ଝିଅ, ତା ଘର ମେଦିନାପୁର ଜିଲ୍ଲାରେ, ତାଙ୍କ ଘର ଗରିବ ଲୋକ, ତାଙ୍କର ବହୁତ କଷ୍ଟରେ ଚଳୁଥିଲେ। ବଙ୍ଗଳା ସିନେମାରେ ତାକୁ ଚାନ୍ସ ମିଳିଲାନି, ସେ ପଳେଇ ଆଇଲା ଓଡ଼ିଶାକୁ। ଓଡ଼ିଶାକୁ ଆସିଲା ପରେ ଏଠି ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ କୁଲୁ କୁଲୁ ହେଲା। କୁଲୁ କୁଲୁ ହେଲା ପରେ ଏଠି ବହୁତ ଓଡ଼ିଆ ସିନେମା, ଗଙ୍ଗଶିଉଳି ତାର ପ୍ରଥମ। କେତେ ଦେଖିଲ ସିନେମା ଉପରେ କେତେ ଗବେଷଣା କରୁଛି।
ହଁ,
ହଁ, ଅଭଦ୍ର କୋଉଠିକାର, ଇଆଡ଼ୁ ସିଆଡ଼ୁ କଥା ଲେଖୁଛ।
ଏ ରାଣ୍ଡି ଛୁଆ ରଚନା ସାର୍।
ବୁଝାଇଥିଲି କହ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ?
ଭାରତର ରାଷ୍ଟ୍ରପତି ମୋ ବାପା।
ଦେଖ,
ବାବା ରେ,
ଭାରତର ରାଷ୍ଟ୍ରପତି କିଏ ତମେ କହିଲ ଦେଖିଆ। ତମେ ତ ବାପର ଝିଅ, ତମେ ଝିଅ ତମ ବାପ, ତମେ କୁହ ଦେଖିଆ ଭାରତ ରାଷ୍ଟ୍ରପତି କିଏ?
ଆମର ଅନୁରାଧା ପଡୁଆଳ।
ଅନୁ, ନା ନା, ଏ ଶଳା।
ଅନୁରାଧା ପଡୁଆଲ ନୁହେଁ, ଭିଣେଇ ଅନୁପ ଜଲୋଟା ନା?
ସେଟା କଣ?
ଆଁ?
ମୁର୍ମୁ, ମୁର୍ମୁ।
ଆଁ? ଆରେ ମୁଁ ଜାଣି ସାରିଲି, ତମେ ଡ୍ୟୁଟିକି ଯାଅ, ମୁଁ ଅଲଗା କାମ ବୁଝିବି, ତମେ ଅଲଗା।
ତମେ ମତେ କାହିଁକି ବାପା ତା ଭିତରେ ଘାଣ୍ଟୁଛ କହିଲ? ମୋ ଡ୍ୟୁଟି ଯାହା ବି ଭଲ, ମୁଁ ଭଲ। ତମେ ତମର ପାଠ ପଢ, ମୋ ଝିଅ ଘୋଡ଼ିଆଟା ଦେଇବା ଦରକାର।
ହଁ, ଆସ ଆସ। ଆଉ ମନେ ପଇଲାନି ଆଉ ଅଗ୍ରୱାଲ କଥା। ହଉ, ଯାଅ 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 ଯାଅ। ଅଭଦ୍ର ଭଳିଆ ହଉଛି ହେଲା। ହଉ ତାଙ୍କର ସେ ମୁଁ କୋଉ ଆଶାରେ ଅଛି, ଇଏ ଶଳା ହାଉଳି ମତେ ଆନାଳ ହଉଛି। ସା ମୁଁ କୋଉ ଚିନ୍ତା କରୁଛି।
ତାହେଲେ ଆସୁନାହାନ୍ତି।
କଣ ହେଇଛି? ଯାଇ କଣ ତୋ ପାଖରେ ଯାଇ କଣ କରିବି?
ଆସନ୍ତୁ।
ଆଁ?
ଧଲି ଟିକେ ଧଲି କୁନ୍ତେଇ।
ଖାଲି ମୁଁ କଣ କଣ୍ଟେଇ? କଣ କଣ କଣ?
ଦୋଗନି କିଏ ତୋ ଭଲରେ ବାଲି କଥା ତୋ ବାପାର ହାଇ ଦୁଧ ପାତୁ, ତୋ ମାର କିଆତି ଗେଉ, ତୋ ଜେଜେବାପାର ସେଇଟା ଗଲି ଗଲୁ। ଦୋଗନିକେ ଦେଖିବୁ ପେଟ ଖୋଲିକି ଦୋଗନିକେ ତୁ ମଲିବୁ ଦବଲେ ଆନ୍ଧ୍ରା ଦଗ ଦଲିବ ଦେଖିବୁ ରହିତା। ଦୋଗନିକେ ତୁ ମୋ ଇଟା ଦବଲେ ତୁ ଇଏ ଗଲେ ତୁ ଦୋଗନି କିଏ? ମୁଁ ତତେ କେତେ ତଲ ତଲ ଡାକୁଛି, ତୁ ଆସୁନୁ। ଦୋଗନି କିଏ ଦବଲେ ତୋ ତୁ ମଲିବୁ, ଖାଇବାକୁ ତୁ ପାଇବୁନି ଦୋଗନି କିଏ।
ଆଳେଇ ରାଗିଲା ମାନେ ସା କାହାରି ଫୁର୍ସତ ନାହିଁ। ସେ ସାର୍ ଫାରି କିଛି ମାନୁନି, ମତେ କହୁଛି, କହିଲା ମୋ ଜେଜେର ସା କ'ଣ କରିବୁ କରିବୁ। ସା ମୁଁ କୋଉ ଆଶାରେ ଅଛି, ସା ଇଏ ଆସିକି ମୋ ଉପରେ ପଡୁଛି।